ଆଉ ଆଜି ତୁ ହବ ଟିକେ ବଡ଼ ଲେଭେଲ କରେ।
ଲଗା।
ସେଟା ଅଫ୍ କରିବାକୁ ଅଛି। ମତେ ଦିଅ, ମାସ୍କ ଫାସ୍କ ଦିଅ।
ଦରକାର ନାହିଁ, କରେ।
ମାସ୍କ ଦରକାର ନାହିଁ, କରେ।
ଚଷମା, ଚଷମା।
ପିନ୍ଧୁଛୁ ତ ଆଉ।
ଏଇଟା ହବନି।
କରେ, କରେ।
ହଉ ହଉ, ନହେଲେ ଦୁଶିବନି, କରେ।
ଦିଅ ମାସ୍କ।
ହଁ, ପାଠ ଲାଗିଯିବ।
କରେ। ସିଧା।
ଭୁଲ ହେଇଗଲା, ଭୁଲ ହେଇଗଲା।
ହଁ।
ସେଟା ବିମ୍ଟା ଥିବ ରେ।
ବିମ୍ ନାହିଁ, ଏଇଟା ବେଶୀ ସଫ୍ଟ ରା। 2 ସେକେଣ୍ଡ ପଳେଇଲା ସାଇଡ୍।
ହଁ, ତ ଠିକ ହେଲା।
ସେ ସାଇଡ୍ ପଳେଇଲା ନା।
ସେ ସାଇଡ୍।
ଏଇଟା ଟିକେ ଏଇଟା ପଡ଼ିବ।
ହଁ, ତ କରିଦବ ଆଉ।
ଟିକେ ଏପଟକୁ କରି କରେ ନହେଲେ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଇଭିନିଂରୁ ଷ୍ଟାର୍ଟ କରୁଛି। ଆଉ ଦେଖନ୍ତୁ, ସାମ୍ସରେ ଏଠି ଡ୍ରିଲିଂ କରୁଛନ୍ତି। ଆଉ ଆକ୍ଚୁଆଲି ତାଙ୍କର ବେଡ଼ରୁମ୍ରେ ଟ୍ୟୁସନ୍ ହେଉଥିଲା, ସେଇଠି ହ୍ୱାଇଟ୍ ବୋର୍ଡ଼ ଲାଗିଛି। ଆଉ ସେମାନଙ୍କୁ ଇଚ୍ଛା ନାହିଁ ଏବେ ରୁମ୍ ଚେଞ୍ଜ କରିବା ବୋଲି, ରୁମ୍ଟାରେ ଟ୍ୟୁସନ୍ କରିବା ବୋଲି ଡିସାଇଡ଼୍ କରିଛନ୍ତି। ଆଉ ସେଥିପାଇଁ ହ୍ୱାଇଟ୍ ବୋର୍ଡ଼ ଏଇଠି ଲଗେଇବା ବୋଲି ସନ୍ଧ୍ୟା ପୂର୍ବରୁ ଏଇଠି ଡ୍ରିଲିଂ କରୁଛନ୍ତି। ଆଉ ମୁଁ ମନା କଲି, ସୋସାଇଟିରେ ସନ୍ଧ୍ୟା ପରେ ତ ଆଲାଉ ନାହିଁ। ନା, ଆମେ 6ଟା ପୂର୍ବରୁ କରିଦେବୁ ବୋଲି କରୁଛନ୍ତି। ଆଉ ଇଲେକ୍ଟ୍ରିସିଆନକୁ ଡାକିବା ବୋଲି କହିଲି, ହେଲେ ବି ଶୁଣିଲେନି, ସେମାନେ ନିଜେ ନିଜେ କରି ପକାଉଛନ୍ତି। ଆଉ ମୁଁ ଦେଖୁଛି ଠିଆ ହେଇକି, ସେଥିପାଇଁ ମୋତେ ବି ଡର ଲାଗୁଥିଲା, କିନ୍ତୁ କିଛି ନା, ଖଟ ଉପରେ ଠିଆ ହେଇକି କଲେ। ଦୁଇଟା ହୋଲ୍ ଖାଲି ଜଷ୍ଟ କଲେ। ଆଉ କାଲି ଆମେ ରୁମ୍ଟା କ୍ଲିନ୍ କରିବୁ, ଏ ରୁମ୍ଟା। ତାପରେ ଏମାନେ ଏଇଠି ଏଥର ଟ୍ୟୁସନ୍ ପଢ଼ିବେ। ଆଉ ସେମାନଙ୍କ ରୁମ୍ଟା ବି ଟିକେ ଚେଞ୍ଜ ଚାଞ୍ଜ କରିବାର ଥିଲା, କିନ୍ତୁ କ'ଣ ହେଇଛି ଆଗକୁ ଦେଖନ୍ତୁ ଭିଡ଼ିଓଟା, ଆପଣମାନେ ଜାଣିପାରିବେ।
ନା, ତୁ ଯୋଉ ଦେଇଥିଲୁ ରଖିଲୁ, ସେଇଟା ଆଣିଲି। ଆମର ବାଡ଼ି କରିପାରିବୁ ନା।
ବାପା କରିବାକୁ କେବେ ଦେଖିଥିଲୁ?
ଆମର ସେଟା କୋଉଟା ବୁଝିଲି, ତମର ବୁଝିଲେ।
ହୁଁ।
ଆମର ସେଟା।
ତମେ ଦେଖିଥିଲୁ? ତୁ ଦେଖିଥିଲୁ?
ତ ଫ୍ରେଣ୍ଡ, ମୁଁ କହୁଥିଲି ନା କ'ଣ ହେଇଛି, ଦେଖନ୍ତୁ। ଦେଖନ୍ତୁ, ସେମାନେ ରାତି ଅଧରେ ରୁମ୍ଟାକୁ କେମିତି ଚେଞ୍ଜ ଚାଞ୍ଜ କରିଦେଇଛନ୍ତି। ପୁରା ବେଡ଼୍ଟା ଗୋଟେ ସାଇଡ଼୍ରେ ପଡ଼ିଥିଲା ଆଉ ଟେବୁଲ୍ ଦୁଇଟା ଗୋଟେ ସାଇଡ଼୍ରେ ପଡ଼ିଥିଲା। ଆଗରୁ ଏମିତି ଥିଲା, କିନ୍ତୁ ମଝିରେ ଆମେ ଟ୍ୟୁସନ୍ ପଢ଼ିବେ ବୋଲି ସାମ୍ସରେ ଟିକେ ଚେଞ୍ଜ କରିକି ବେଡ଼୍ଟା ଏପଟ ସାଇଡ଼୍ ଆଣିଥିଲୁ। ଆଉ ରାତି ଅଧରେ ସେମାନେ, ମୁଁ ଶୋଇବାକୁ ଡାକିବାକୁ ଆସିଲା ବେଳେ ସେମାନେ ଏଇଟା ଚେଞ୍ଜ ଚାଞ୍ଜ କରିକି ପୁରା ସେଟ୍ କରିକି ଆଉ ଏଇଠି ଲିଚି ଲାଇଟ୍ ସବୁ ଲଗେଇ ଦେଇଛନ୍ତି। ତ ବହୁତ ସୁନ୍ଦର ଲାଗୁଥିଲା ରୁମ୍ଟା। ମୁଁ ବେଡ଼ସିଟ୍ ଫେଡ଼ସିଟ୍ ତାର ନେକ୍ସଟ ଡେ ଚେଞ୍ଜ କରିବି। ଆଉ ସେମାନେ ତ ଚେଞ୍ଜ କରିଛନ୍ତି, ଦେଖିକି ମୋତେ ବହୁତ ଖୁସି ଲାଗିଲା। ଯାହା ହଉ, ରାତାରାତି ସେମାନେ କରିଦେଇଛନ୍ତି ଆଉ ଖୁସି ହେଇଗଲି। ଆଉ କାଲି ଆମେ ସେ ରୁମ୍ଟା ପୁରା କ୍ଲିନ୍ କରିବୁ ଆଉ କେମିତି କ'ଣ କରୁଛୁ ସେଇଟା ବି ସେୟାର କରିବି। ଆଉ ଏଇଟା ଦେଖନ୍ତୁ, ନେକ୍ସଟ ଡେ ମର୍ଣ୍ଣିଂ। ନେକ୍ସଟ ଡେ ମର୍ଣ୍ଣିଂରେ ମୁଁ କ'ଣ କରିବି ଭାବୁଥିଲି, ଆଉ ସେଥିପାଇଁ ମୁଁ ସେମିଆ ସୁଜି ସବୁ ମିଶେଇକି ମସଲା ଉପମା ଟାଇପ୍ର କଲି ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା। ତ ଗରମ ଗରମ ଉପମା ଖାଇଦେଲୁ। ଆଉ ମୁଁ କରି କିଛି ବନେଇଲିନି ଆଜି। ସସ୍ରେ ସାମ୍ସରେ ଖାଇଲେ, ମୁଁ ବି ସସ୍ରେ ଖାଇଲି ଆଉ ବହୁତ ଟେଷ୍ଟି ଲାଗୁଥିଲା। ଅଦା ପକେଇଥିଲି, ସବୁ ବଢ଼ିଆ ଲାଗିଲା, ଖାଇଦେଲୁ। ଆଉ ଖାଇଲା ପରେ ମୁଁ ଟିକେ ଜଲ୍ଦି ଜଲ୍ଦି ଆଜି ରୋଷେଇ କରିକି ତାପରେ ଯାଇକି ଆମର ଘର କ୍ଲିନ୍ କାମ ଷ୍ଟାର୍ଟ କରିବୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇଠି ଚଢ଼େଇ ମାନେ ବସା କରୁଛନ୍ତି, ଚିଡ଼ିଆ ବସା ବଢ଼ିଆ ହେଇଛି ନାଇଁ? ଆଉ ତାଠୁ ଡର ଦେଖୁନୁ, ଡରରେ ସଟା। ସବୁ ଜିନିଷ ଆକୁ ଦରକାର ଶୁଣିବାକୁ। ଫ୍ରେଣ୍ଡସ୍, ଏବେ ମୁଁ କିଛି ବିଗ୍ ବିଏଫ୍ଏସ୍ରୁ ଅର୍ଡ଼ର କରିଥିଲି, ଆସିଯାଇଛି। ଦେଖିବା କ'ଣ କ'ଣ ଆସିଛି, ଟିକେ ଦେଖିବା କ'ଣ କ'ଣ ଆସିଛି ଦେଖିବା। ତା ତୁ କ'ଣ ଏସବୁ ପକଉଛୁ? ପୋଇ ଡଙ୍କ ମଗେଇଛି ରେ ପିଲେ। ଧନିଆ ପତ୍ର, ଧନିଆ ପତ୍ର, ଗୋଟେ କ'ଣ ଗୋଟେ କଖାରୁ ଗୋଟେ ମଗା ହେଇଛି। ମୋ ଭାଇ କହିଥିଲେ ମଗେଇ ଦେଇଛି। ଦେଖିବା କ'ଣଟା ମଗେଇଛି। ପପେୟା ଗୋଟେ ମଗେଇଛି, ପିଲାଙ୍କୁ ଫ୍ରୁଟ୍ସ ଦରକାର। ଆଉ ପୋଇ ଡଙ୍କ ମଗେଇଛି, ମୁଁ ତ କହିନଥିଲି, ମଗେଇ ଦେଇଛି। ହଉ, ଆମର ତ ବାରିରେ ଫଳିଛି ପୋଇ। ଆଉ ପାଚିଲା କଖାରୁ ଟିକେ ଖୋଜୁଥିଲି ସେଦିନ, ଖାଲି କଞ୍ଚା କଞ୍ଚା ମିଳୁଥିଲା। ଆଉ ଟମାଟୋ କିଲୋ କେତେ ଅଛି ଦେଖିବା ଟିକେ ରେଟ୍। 50 ଟଙ୍କା ଅଛି, ଭଲ ଅଛି। କଖାରୁ 20 ଟଙ୍କା। ପୋଇ ଡଙ୍କ ଏତିକି 30 ଟଙ୍କାର ପଇଡ଼ଙ୍କ ଅଧ କିଲୋ। ଆଉ ବାରିରେ ଏତେ ହେଇଛି ଜାଣିନି, ଉଲା ମଗେଇଛି। ଆଉ ଏଇଟା ପପୟାଟା 110 ଟଙ୍କା। ଧନିଆ ପତ୍ର ବିଡ଼ାଟା 35 ଟଙ୍କା। ଟିକେ ରେଟ୍ ଅଧିକ, ଭଲ ପରିବା ଦେଇଛି। ବାଇଗଣ 40 ଟଙ୍କା ଅଧା କିଲୋ। କୁନ୍ଦୁରି ଅଧା କିଲୋ 25 ଟଙ୍କା। ଫୁଲକୋବି ଗୋଟେ ଦେଖିବା କେତେ ଟଙ୍କା ହେଇଛି, 75 ରୁପିସ୍। ଭେଣ୍ଡି ଭଲ ଭେଣ୍ଡି ଅଛି, ଅଧା କିଲୋ 35 ଟଙ୍କା। ଟିକେ ରେଟ୍ କମ୍ ଥିବ, ଚଳିବ। ଭୃଷଙ୍ଗ ପତ୍ର, କରିପତ୍ତା ଦେଖିବା, ଏତିକି 10 ଟଙ୍କାର ଗୋଟେ ବଞ୍ଚ, ଭଲ ଅଛି। ତାପରେ ପିଆଜ ଥିଲା, ଆଉ ଟିକେ ହେଇଥିଲା 1 kg 40 rupees. ଆଉ ଏଇଟା ହେଉଛି ଲେମ୍ବୁ, ଲେମନ୍ 4 ପିସ୍ 16 ଟଙ୍କା। 4 ପିସ୍ 16 ଟଙ୍କା ଦେଇଛନ୍ତି। କେତେ ପିସ୍? 16ଟା, 8ଟା, ଗୋଟେ ଗୋଟେ 2 ଟଙ୍କା ଲେଖା, ଭୁଲ ଭାଲ ଲେଖିଛନ୍ତି। ତାପରେ ଏଇଟା କ'ଣ? ଏଇଟା ହେଉଛି ଭାଲୁ। ଏଇଠି କ'ଣ ଆଇଲୁ ଲୋ ଭାଲୁ? କିୱି ତିନିଟାକୁ 165। ସାନସର ଫେଭରେଟ୍, ମୋର ଫେଭରେଟ୍ କିୱି। ତାପରେ ଆଳୁ ମଗେଇଛି, କିଲୋ 20 ଟଙ୍କା। ଆଉ ସେତିକି ବିଲ୍ ଅଛି, ଦେଖିପାରୁଥିବେ ସାଙ୍ଗମାନେ। ଆଉ ଗୋଟେ ଜିନିଷ ମୁଁ ଦେଖୁଛି ସାଙ୍ଗମାନେ, ଦେଖନ୍ତୁ, ମୁଁ ଏଠି ବସିକି ଭେଜିଟେବଲ୍ କାଟିଲା ବେଳେ ମୋ ପାଖରେ କିଏ ଆସିକି ବସି। ମୁଁ କିଏ ଆସିଲା ମୋ ହନି ଆସି। ଏ ଭାଲୁ, କ'ଣ କରୁଥିଲୁ ଭାଲୁ? ଭାଲୁ, ଏ ଦେଖିଲୁ, ଏ ନେ ଚକୋଲେଟ୍ ନେ, ନେ ନେ ନେ। ଘର କ୍ଲିନ୍ ହେବ। ଦେଖନ୍ତୁ, ଟିକେ ଦେଖିକି ଥାନ୍ତୁ କେମିତି ଅଛି ଅବସ୍ଥା। ଏବେ ଖାଲି କରୁଛି ଏସବୁ।
ଫ୍ରେଣ୍ଡସ୍, ରୁମ୍ କ୍ଲିନିଂ କାମ ଷ୍ଟାର୍ଟ କରିଦେଇଥିଲୁଣି ଆଉ ଇଆଡ଼େ ମୁଁ ରୋଷେଇ ବି ଷ୍ଟାର୍ଟ କରିଦେଇଥିଲି। ଆଉ ଦେଖନ୍ତୁ, ଆଜି ଟିକେ ତେଲୁଗୁ ଷ୍ଟାଇଲ୍ ରୋଷେଇ କରିବାକୁ ଇଚ୍ଛା ହେଲା। ଆନ୍ଧ୍ରା ସ୍ପେଶାଲ୍ ଚିକେନ୍ ମସଲା ମୁଁ ବନାଉଛି। ଆଉ ଏଇଟା ଦେଖନ୍ତୁ, କାରମ ମସଲାଟା, ଏଇଟା କେବଳ ଆନ୍ଧ୍ରରେ ହିଁ, ଆନ୍ଧ୍ରପ୍ରଦେଶରେ ହିଁ ମିଳିବ। ଆମ ଓଡ଼ିଶାରେ ଏଇଟା ମିଳିବନି ବୋଧେ, ମୁଁ ଜାଣିନି, ଏଠି ମିଳୁନି। ଏଇଟା କାରମ ପୋଡ଼ି କହୁଛନ୍ତି ସିଆଡ଼େ, ବିଶାଖାପଟନମରୁ ମୁଁ ଆଣିଥିଲି। ଆଉ ଏଇଠି ଚିକେନକୁ ଟିକେ ମ୍ୟାରିନେଟ୍, ସଲ୍ଟ ଆଉ ହଳଦୀ ପକେଇକି ମ୍ୟାରିନେଟ୍ କରି ରଖିଦେଇଛି। ତାପରେ ଏଇଟା ଦେଖନ୍ତୁ, ମସଲାଟା ମୁଁ ଫ୍ରିଜ୍ ରଖିଥିଲି, ନହେଲେ ପୋକ ଲାଗିଯାଉଛି ଏଇଟା ଜଲ୍ଦି। ଆଉ ଏଥିରେ ରସୁଣ ସବୁ ପଡ଼ିଛି, ବଢ଼ିଆ ମସଲାଟା। ଆଉ ଆନ୍ଧ୍ରାରେ ପ୍ରାୟ ଏଇଟା ହିଁ ୟୁଜ୍ ହୁଏ ସବୁବେଳେ, ଆଉ ଭେଜ୍ ନନ୍ ଭେଜ୍ ସବୁରେ ୟୁଜ୍ ହୁଏ। ସେଥିପାଇଁ ମୁଁ ଏଇଟା ଆଜି ଚିକେନ୍ ଦେଖନ୍ତୁ, ଚିକେନରେ କରିପତ୍ତା, ଜିରା, ସୋରିଷ ସବୁ ପଡ଼ିବ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ସବୁ ପଡ଼ିବ। ତାପରେ ଏଇଟା ମସଲା ଫ୍ରାଏ ଟାଇପ୍ର ହେବ, ତ ସେଇଥିରୁ ମସଲା, କାରମ ମସଲା ସବୁ ପକେଇଦେଲିଣି। ଆଉ ମୁଁ ଏଇଟାକୁ ଭଲରେ କଷି କଷି ପୁରା ଡ୍ରାଏ ହେବ ଏଇଟା, ତ ଏଇଟା ବସେଇ ଦେଇଛି। ଆଉ ସେପଟେ ମୁଁ ଏଇଠି ସାମ୍ବାର ପାଇଁ ଦେଖନ୍ତୁ ପରିବା ସିଝଉଛି, ଆଉ ଡାଲି ସିଝେଇଥିଲି କାଲି, ତ ସେଇଟା ରଖିଥିଲି, ସେଇଟାକୁ ସାମ୍ବାର କରିଦେଉଛି। ଆଉ ତେନ୍ତୁଳି ବି ଏଇଠି ମୁଁ ରଖିଛି ବତୁରେଇକି। ତ ଦେଖନ୍ତୁ, ସାମ୍ବାର ଆମର ରେଡ଼ି ହେଇଗଲାଣି। ଆଉ ତ ଏଥର ମୁଁ ଗ୍ୟାସ୍ ଅଫ୍ କରିଦେବି। ଆଉ ଫୁଟଣ ବି କରିଦେଲିଣି ଅଲରେଡ଼ି। ତ ଚିକେନଟା ବସିଛି, ଚିକେନଟା ସିମ୍ରେ ବସିଥିବ, ମୁଁ ଯିବି କାମ କରିବି। ଆଉ ଏଠି ଦେଖନ୍ତୁ, ଚିକେନରେ ଆହୁରି ପାଣି ଅଛି, ତ ସେଇଟା ପୁରା ଡ୍ରାଏ କରିବି। ଡ୍ରାଏ କଲା ପରେ ଯାଇକି ବନ୍ଦ କରିବି। ଆଉ ଏଇଟା ବସିଛି, ଏଇଟା ବସିଥିବ, ମୁଁ ଯିବି ଏବେ କାମରେ ଲାଗି ପଡ଼ିବି।
ଚାଲିଛି ପ୍ରୋସେସିଂ ଆମ। ଦେଖନ୍ତୁ, ସାମସରେ ଏଇଟା ଲାଗିଛନ୍ତି, ସେ ଟେବୁଲ୍ ଖାଲି କରୁଛନ୍ତି, ଚାଲିଛି। ଆଉ ସେ କୁଆଡ଼େ ଗଲା ରେ? ବାନ୍ଧିଦିଅ। ସେ ବାନ୍ଧୁଛନ୍ତି ଏଟାକୁ। କେତେ କାମ କଲୁଣି ଆମେ, ହାଲିଆ ହେଇଗଲୁଣି ପୁରା। ଆମ ଘରଟା ଏତିକି ହେଲା, ଏବେ ଏତିକି ପୋଛା ଚାଲିଛି। ଠାକୁର କାଲିକି ରଖାହବ। ଘର ଏତେ ବଡ଼ ରୁମ୍ ହେଇଗଲା ପୁରା। ହଁ, ଏବେ ଏତିକି ହେଇଛି କ୍ଲିନ୍, ଆଉ କାଲିକି ଆଉ ଟିକେ କରିଦେବା। ଆଉ ଠାକୁରଙ୍କ ଉପରେ ରଖାହେଇଯିବ। ଆଉ ଟିକେ ସେ ଠାକୁର ପାଖ ଜିନିଷ ସବୁ ସଫା କରିଦେବା।
ଏଇଟା ଗୋଟେ ପ୍ଲାଣ୍ଟ ଦେଖନ୍ତୁ, ମୁଁ ନର୍ସରୀରୁ ଆଣିଥିଲି, ବହୁତ ସୁନ୍ଦର ପ୍ଲାଣ୍ଟଟା। ଆଉ ଆମ ହନି ଗୋଟେ ଦିନ ରାଗିକି ପୁରା ତାର ଲିଫ୍ ସବୁ ଖାଇ ଦେଇଥିଲା, ତ ମୋ ମନ ଦୁଃଖ ହେଇଯାଇଥିଲା, ମୁଁ ଉପରକୁ ଟେକି ଦେଇଥିଲି। ଆଉ ତାପରେ ଏବେ ଆଉ ଥରେ ଦୁଇଟା ନୂଆ ଲିଫ୍ ବାହାରିଛି, ତ ମୁଁ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ବହୁତ ସୁନ୍ଦର ପ୍ଲାଣ୍ଟଟା, ମୋର ଫେଭରେଟ୍ ଏଇଟା। ଆଉ ଏଠି ବାଲକୋନିରେ ମୁଁ ଠିଆ ହେଇଥିଲି, ଦେଖନ୍ତୁ କେତେ ସୁନ୍ଦର ପବନ ହେଉଛି, ବର୍ଷା ହେଲା ଭଳିଆ ପୁରା। ବର୍ଷା ହେଉନଥିଲା, କିନ୍ତୁ ପବନ ବହୁତ ଜୋର ହେଉଥିଲା, ବହୁତ ବଢ଼ିଆ ଲାଗୁଥିଲା।
ଚିକେନ ରୋଲ୍ ଖାଇବେ ସାମ୍ସରେ। ହନି, ହନି, ଖାଇବୁ କି? ତୁ ମଣିଷ ହେଇଥିଲେ ଖାଇଥାନ୍ତୁ। ତୋର ବିସ୍କୁଟ ଥୁଆ ହେଇଛି ଏତେ, ଦେଖେ ବିସ୍କୁଟ ରଖା ହେଇଛି କେତେ। ଯା ଖା ଯା, ବିସ୍କୁଟ ଖାଇବନି, ଆମ ଖାଦ୍ୟ ଖାଲି ଖାଇବ ଇଏ। ସାମ୍ସରେ ଏଇଠି ଦୁଇଟା ଏଇ ଚିକେନ ରୋଲ୍ ଦୁଇଟା ଆଣ, ମୋତେ ଟିକେ ଦବ କିଏ ହେଲେ। ନା ନା, ଆମେ ଦେବୁନି। ମୋତେ ଇଚ୍ଛା ହେଉଛି ତ ସେଥିପାଇଁ ତିନିଟା ଆଣିଲି। ମୋତେ ସନ୍ଧ୍ୟାବେଳେ ଏତେ ଖାଇବାକୁ ଇଚ୍ଛା ନାହିଁ, ତଥାପି ଆଣିଛି, ଦେଖିବା ଫାଳେ ଖାଇବି, ନହେଲେ ଫାଳେ ରଖିଦେବି, ରାତିରେ ଖାଇବି। Egg chicken roll.
And we'll grow in number, fueled by them to see the horizon, turn us to thousands. And we'll grow in number.
ଶୋଇଥିଲୁ କାଲି? ଏ କାହିଁ ଶୋଇଛୁ? ମାମାର ଚୁନି ଉପରେ ଶୋଇଛି କାଲିଟା ଟିକେ ଦେଖ ତ। ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ତାର ବୋନ୍ ଧରିଛି ସିଏ, ତାଙ୍କର କିଛି ଖାଇବନି, ସେ ଧରିକି ରହିଛି। ମୋ ଚୁନିଟା ପଡ଼ି ଯାଇଥିଲା ନା, ସେ ସେଇଟା ତା ଉପରେ ଶୋଇଛି। ତ ଭଲ ଲାଗୁଥିବ ଆଉ ତାର ସାହାଯ୍ୟ ପଡ଼ୁଛି ଏଇଠି, ସେଇଠି ନ ଶୋଇକି ସେଇଠି ଶୋଇଛି। ତୋ ବେଡ଼ରେ ଶୋଉନୁ ହନୁ? ଏ ଗେଲି, ତ ଭଲ ଲାଗୁଛି ମାମାର? ମାମା ଚୁନି ଭଲ ଲାଗୁଛି? ହଁ ଗେଲି, ମାମାର ଚୁନିରେ ଶୋଇଛି। ହଁ ନା ହନି, ଯାଉଛି ହନି, ବାଏ। ହଉ ଶୋ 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 ଧନ, ଶୋ ଶୋ ଶୋ।